ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ କାର୍ଯ୍ୟକ୍ରମ ଆଜିର ଅତିଥି। ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ ବିଭିନ୍ନ କବି କବୟିତ୍ରୀ ମାନଙ୍କ ଆପଣଙ୍କ ପାଖରେ ପହଞ୍ଚେଇବା ଏବଂ ତାଙ୍କର ସାହିତ୍ୟିକ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ବିଷୟରେ ଆପଣମାନଙ୍କୁ ଅବଗତି କରାଇବା ଏବଂ ଆପଣମାନଙ୍କର ପ୍ରଶ୍ନକୁ ନେଇ ତାଙ୍କ ପାଖରୁ କିଛି ଉତ୍ତର ପାଇବା। ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ପରିଚୟ ଦେବା ଦରକାର ନାହିଁ, ତାଙ୍କ ନାଁ ହିଁ ତାଙ୍କ ସୃଷ୍ଟି ହିଁ ତାଙ୍କର ପରିଚୟ। ଓଡ଼ିଆ ସାହିତ୍ୟର ବ୍ୟଙ୍ଗ ଜଗତରେ ଆପଣ ଅନେକ ସାହିତ୍ୟିକଙ୍କୁ ଦେଖିଛନ୍ତି, ବ୍ୟଙ୍ଗକାରଙ୍କୁ ଦେଖିଛନ୍ତି। ସେମାନଙ୍କ ମଧ୍ୟରେ ରତ୍ନାକର ବେହେରା ଅନ୍ୟତମ। ନାଁଟି ଅଡୁଆ ଅଡୁଆ ଲାଗୁଥିବ, ଆପଣ ଭାବୁଥିବେ ରତ୍ନାକର ବେହେରା କିଏ? ଆପଣମାନେ ତାଙ୍କୁ ଜାଣନ୍ତି ଶ୍ରୀମାନ ସର୍ବଗିଳା ନାମରେ। ସେ ଅଭିନନ୍ଦନ ବ୍ୟଙ୍ଗ ପତ୍ରିକାର ସମ୍ପାଦନା କରୁଥିଲେ ଶ୍ରୀଯୁକ୍ତ ସତ୍ୟନାଥଙ୍କ ସହିତ ମିଶିକି। ତାଙ୍କର ଲେଖନୀ ଏବଂ ତାଙ୍କର ବ୍ୟକ୍ତିଗତ ଜୀବନ କେମିତି ଥିଲା ତାଙ୍କ ବିଷୟରେ କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ଆଜ୍ଞା ନମସ୍କାର, କବିର ଘରକୁ ସ୍ୱାଗତ।
ନମସ୍କାର।
ସାର୍, ଆମେ ତ ବହୁତ କଥା ହବା। ପ୍ରଥମେ ଆପଣ ବ୍ୟଙ୍ଗ କବିତା ଲେଖନ୍ତି, ଗୋଟିଏ ବ୍ୟଙ୍ଗ କବିତାରୁ ଆରମ୍ଭ କରିବା କାର୍ଯ୍ୟକ୍ରମ, ତାପରେ ଆମେ ବ୍ୟକ୍ତିଗତ ଜୀବନକୁ, ସାହିତ୍ୟ ଜୀବନକୁ ଯିବା।
ଆଜ୍ଞା, ଆପଣ କଣ ବ୍ୟଙ୍ଗ କବିତା ଶୁଣିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ସାର୍, ନିଶ୍ଚିତ ସାର୍।
ଆଚ୍ଛା, ବର୍ତ୍ତମାନ ସବୁ ଭାଷା ଆନ୍ଦୋଳନ ଉପରେ ଜୋରଦାର ଚାଲିଛି।
ଆଜ୍ଞା।
ବହୁତ ବନ୍ଧୁଗଣ ଖରା ତରା ସହି କଳା ପତାକା ହଲେଇ ଆଉ ବୁଲୁଛନ୍ତି, ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ। ଆନ୍ଦୋଳନ ଯେପର୍ଯ୍ୟନ୍ତ ନ ହେଇଛି ତାର କିଛି ଅନ୍ତିମ ପର୍ଯ୍ୟାୟ ପହଞ୍ଚି ନାହିଁ। ଭଲ, ଉତ୍ତମ କଥା।
ଆଜ୍ଞା।
ମୁଁ ତାକୁ ଟିକେ ଗୋଟେ ବ୍ୟଙ୍ଗରେ ଲେଖିଥିଲି, ବହୁତ ଦିନ ହେଇଗଲାଣି, କବିତାଟା କହୁଛି। ପୁଅ ପୁଣି ଓଡିଆ କହିଲା, ପୁଅ ପୁଣି ଓଡିଆ କହିଲା। ୱାଇଫ କହୁଛି ଗିରସ୍ତକୁ ତାର, ହଇହେ ତମେ କଣ କିଛି ବୁଝୁଛ ନା ଶୁଣୁଛ? ୱାଇଫ କହୁଛି ଗିରସ୍ତକୁ ତାର, ହଇହେ ତମେ କଣ କିଛି ବୁଝୁଛ ନା ଶୁଣୁଛ, ନା ସବୁ ଶୁଣିକିରି ନ ଶୁଣିଲା ଭଳିଆ କାନେ ତୁଳା ବିଣ୍ଡା ମାରିଛ? ଘରେ ଏଡ ବଡ କଥା ହେଲା, ଆରେ ଘରେ ଏଡ ବଡ କଥା ହେଲା, ଆଜି ଯଦି ୟାର ଫଇସଲା ନ କର ଆମ ଘରେ ଆଜି ଲାଗିବ ପାଲା, ନହେଲେ ହୋଇବ ଜାଣିଥା ଭାରି ଝାମେଲା। ଥରେ ମୁଠା ମୁଠା ଟଙ୍କା ପାଣିରେ ଗଲା, ତମ ପୁଅ ପୁଣି ଓଡିଆ କହିଲା। ଦାନ୍ତ ନ ଉଠୁଣୁ ପାଦ ନ ଚାଲୁଣୁ ଦିନ ରାତି ତାକୁ ଘୋଷେଇଲି ବସି, ମୁଣ୍ଡକୁ କହିବୁ ହେଡେ, ହାତକୁ ହ୍ୟାଣ୍ଡ, ଜିଭକୁ ଟଙ୍ଗ, ସୂତାକୁ କହିବୁ ଥ୍ରେଡ, ଆଖିକି କହିବୁ I. ଆରେ ଆଖିକି କହିବୁ I. ସତୁଟା ବୁଝିଲା, ମମି ଭୁଲିଗଲା, କହିଲା ଲୋ ବୋଉ, ତୋ ବୋଉ ପରା ମରିଗଲେ, କାହାକୁ ମୁଁ ଆଉ ଡାକିବି I. ଶୁଣିଦେଲା ପରେ ଲାଗୁଥିଲା ମତେ କଥା ତ ନୁହଁ, ଛାତିକି ବିଧା ସେ ମାଇଲା। ହରେ ପୁଅ ପୁଣି ଓଡିଆ କହିଲା। ସେ କାଉକୁ କହୁଛି ଗାଈ, ବ୍ରଦରକୁ ଡାକୁଛି ଭାଇ, ଇଏ ଅଲକ୍ଷଣା ଟୋକାର ଛାଇଟା ପଡିଲେ ଡେଉଁଛି ମୋର ନାଇ। ହେଲା ଭୋଜି ପାଟି ନହେଲେ କ୍ଲବ ଘରକୁ ମୋ ସାଙ୍ଗରେ ଯେବେ ଗଲା, ଆରେ ଭୋଜି ପାଟି ଅବା କ୍ଲବ ଘରକୁ ମୋ ସାଙ୍ଗରେ ଯେବେ ଗଲା, ଆଣ୍ଟି ମ୍ୟାଡମ ଭୁଲି ମାଉସୀ ମାଉସୀ କାହାକୁ ସେ ଡାକିଦେଲା। ଆରେ ତାଠାରୁ ଧକାଏ ଖାଇଲା, ନନସେନ୍ସ ଟୋକା ପୁଣି ଓଡିଆ କହିଲା। ଅଙ୍ଗ୍ରେଜୀ ସ୍କୁଲରେ ପଢିବ ବୋଲିକି ଦିନ ରାତି ମୁଁ ଲାଗିଲି, ଆରେ ଅଙ୍ଗ୍ରେଜୀ ସ୍କୁଲରେ ପଢିବ ବୋଲିକି ଦିନ ରାତି ମୁଁ ଲାଗିଲି, ଅଳପ ଖୁଆଇକି ଘଡିଏ ଶୁଆଇକି ପାହାନ୍ତା ପହରୁ ଚାହିଁଲି, ଇଂରେଜୀ ଘୋଷେଇ ବସିଲି। ଆରେ ଅଙ୍ଗ୍ରେଜୀ ଘୋଷେଇ ବସିଲି, ସବୁ କଷ୍ଟ ମୋର ପାଣିରେ ଗଲା, ପୁଅ ପୁଣି ଓଡିଆ କହିଲା। ସ୍ୱାମୀ କହୁଛି କାହିଁ କାହିଁ ପିଲାର ବାଡଉଛୁ, ଓଡିଆ କହିଲେ କଣ ଅସୁବିଧା ହେଲା, କାହିଁ କରୁଛ କି? ନା ମଲା, ମୁଁ ସିନା 6 ଥର ମାଟ୍ରିକ ଫେଲ, ପୁଅ ତ କନଭେଣ୍ଟ ପଢୁଛି, 10 କିଲୋ ବସ୍ତାନି ପିଠିରେ ବୋହିକି ଓଟଟେ ପରିକା ଚାଲୁଛି, ତାର ୱାଟର ବଟଲ ଝୁଲୁଛି, ଆରେ କ୍ୱାର୍ଟରେ ଥାଇ ମୁଁ ଦେଖୁଛି, ତାର ୱାଟର ବଟଲ ଝୁଲୁଛି, କ୍ୱାର୍ଟରେ ଥାଇ ମୁଁ ଦେଖୁଛି, ସେ ଓଲାଙ୍କ ପରିକା ଇଂରାଜୀ ଭୁଲିକି ପୁଣି ଓଡିଆ କହୁଛି। ସ୍ୱାମୀ କହୁଛି ଆରେ ସ୍କୁଲରେ ମାଡ ଉଠିଲାଣି, ତାକୁ କାହିଁ ବାଡଉଛ? ନା ରେ ସ୍କୁଲରେ ସିନା ମାଡ ଉଠିଗଲା, ଆମ ଘରେ ତ ଆଇନି ହେଇନି। ସ୍କୁଲରେ ସିନା ମାଡ ଉଠିଗଲା, ଘରେ ତ ଆଇନି ହେଇନି, ନିଆଁରେ ତତେ ଦି ଚେଙ୍କ ନଦେଲେ ରାଗ ମୋର ଥଣ୍ଡା ହଉନି, ମନ ମୋର ଜମା ବୁଝୁନି। ଅଲକ୍ଷଣା ଅଲକ୍ଷଣା ଯୋଉଠି ଗଲା ମାତୃଭାଷା କହି ମୋ ଇଜ୍ଜତ ମହତ ସାଇଲା, ମୁଠା ମୁଠା ଟଙ୍କା ପାଣିରେ ଗଲା, ଭାଇ ଯେତେ ପ୍ରକାରେ ବୁଝେଇଗଲି ତମ ପୁଅ ପୁଣି ଓଡିଆ କହିଲା। ସ୍ୱାମୀ କହୁଛି ଆରେ ପୁଅ, ତୁ କଣ ଇଂରାଜୀ ଜାଣିନୁ, ଓଡିଆ ଖାଲି କହୁଛୁ, କାହିଁକି ବୋଉଠୁ ମାଡ ଖାଉଛୁ, ମମିଠୁ ମାଡ ଖାଉଛୁ? ନା ହଁ ଜାଣିଛି, କହିଦେ କହିଦେ କହିଦେ।
କହିଲା A B C D E F G H I J K L M N O ଔ କ ଖ ଗ ଘ। ଇଏ ପୁଣି ଓଡିଆ କହିଲା, ଓଡିଆ ମାଡ ଖାଇଲା। ଧନ୍ୟବାଦ।
ବହୁତ ସୁନ୍ଦର କବିତା। କବିତାରେ ଶାଣିତ ବ୍ୟଙ୍ଗ ଆମ ମାନଙ୍କୁ ମାତୃଭାଷା ପ୍ରୀତିରେ ଜାଗ୍ରତ କରିବା ପାଇଁ କଥା। ସାର୍, ଆପଣ ସୁନ୍ଦର ବ୍ୟଙ୍ଗ କବିତା ଲେଖନ୍ତି। ଓଡିଆ ସାହିତ୍ୟରେ ବ୍ୟଙ୍ଗ କବିତାର ମହତ୍ଵ ସବୁବେଳେ ରହିଛି। ଫତୁରାନନ୍ଦଙ୍କଠୁ ଆରମ୍ଭ କରି ଆପଣମାନେ ଜ୍ଞାନହତା, ସତ୍ୟନାଶ ଏମିତି ଅନେକ ଅଛନ୍ତି। ଆଉ ଏଇ ବ୍ୟଙ୍ଗ ସାହିତ୍ୟ ପାଇଁ ଆପଣ କେବେ ଆକୃଷ୍ଟ ହେଲେ? ସାହିତ୍ୟ ଜୀବନ କେମିତି ଆରମ୍ଭ ହେଇଥିଲା ଆପଣଙ୍କର?
ଦେଖନ୍ତୁ, ଯେମିତି ଆମ୍ବ ଗଛଟେ ବଉଳିବ ବୋଲି ସେ ତ ନିଜେ ଜାଣିନଥାଏ।
ଆଜ୍ଞା।
ଦିନେ ଯେ କବି ହବୁ ଏକଥା ନା ଆପଣ କହିପାରିବେ ନା ମୁଁ କହିପାରିବି।
ଆଜ୍ଞା।
ସମୟ ସବୁ କରେଇ ଦିଏ। ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲି, ମୋର ଗାଁ ହେଲା ବାଜପୁର, କାକଟପୁର ଥାନା ବାଜପୁର।
ଆଜ୍ଞା।
ଗାଁରେ ସେଇ ଭଗବତୀ ବିଦ୍ୟାପୀଠରେ ମୁଁ ପାଠ ପଢୁଥିଲି। ଭଗବତୀ ବିଦ୍ୟାପୀଠ ପରେ ଅବଶ୍ୟ ବହୁତ ସୁନାମ ଅର୍ଜନ କରିଥିବେ, ପ୍ରଶ୍ନପତ୍ର ଚୋରି କରିକିରି ବହୁତ ହାଇଲାଇଟ ହେଇଛି, ସେଥିପାଇଁ ଆମେ ଗର୍ବିତ। କାରଣ ଏପର୍ଯ୍ୟନ୍ତ ପୋଲିସ ସବୁ ଫେଲ ମାରିଛନ୍ତି, ତା ବୁଦ୍ଧିକି ସଲାମ। ତେଣୁ ଆମ ସ୍କୁଲର ବହୁତ ଖାତିରଦାରୀ, ବହୁତ ସୁନାମ ବଢିଛି।
ଆଜ୍ଞା।
ସେଇ ସ୍କୁଲରେ ଯେତେବେଳେ ମୁଁ ପାଠ ପଢୁଥିଲି, ମୁଁ ହେଲି ତୃତୀୟ ବ୍ୟାଚ୍। ବହୁତ ସତରେ ବହୁତ ଆଦର୍ଶ ବିଦ୍ୟାଳୟ। ସେଠି ଶିକ୍ଷକ ମାନଙ୍କର ଉତ୍ସର୍ଗୀକୃତ ଜୀବନ, ଆମକୁ ପାଠ ପଢେଇକି ମଣିଷ କରିଛନ୍ତି, ତାଙ୍କ ପାଦ ତଳେ ମୁଁ କୋଟି ଜୁହାର। ଅଷ୍ଟମ ଶ୍ରେଣୀରେ ପାଠ ପଢିଲା ବେଳେ ହଠାତ ଗୋଟେ ସ୍ପଟ ପୋଏମ କମ୍ପିଟିସନ ହେଲା। ସ୍ପଟ ପୋଏମ କମ୍ପିଟିସନ, ଅଚାନକ ଭାବରେ ଗୋଟେ ଟପିକ ଦିଆଯାଉଛି, ତାକୁ ବସିକିରି ଲେଖ ବୋଲି କୁହାଯାଉଛି। ଆଚ୍ଛା, ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି, ମୋ ଉପରକୁ ଅଛନ୍ତି ନବମ ଶ୍ରେଣୀ, ଦଶମ ଶ୍ରେଣୀ, ଏକାଦଶ ଶ୍ରେଣୀ।
ଆଜ୍ଞା।
ଆଉ ମୁଁ ଗୋଟେ ବାଇଗଣ ଗଛକୁ ଆଙ୍କୁଡି ବଢେଇଲା ଭଳିଆ ଛୁଆଟା, ଆଉ ମୁଁ କଣ ଲେଖିବି, ମୁଁ ପଳେଇ ଯାଉଥିଲି। ମତେ ଅଶୋକ ପଣ୍ଡା ବୋଲି ଜଣେ ସଂସ୍କୃତ ଶିକ୍ଷକ ଥିଲେ, ମତେ ଭଲ ପାଆନ୍ତି, ଯେହେତୁ କ୍ଲାସରେ ଫାଷ୍ଟ ହଉଥିଲି, କହିଲେ ତୁ ଗୋଟେ ଭଲ ପିଲାଟା, ଭଲ ପାଠ ପଢୁଛୁ, ଆଉ ତୁ ବସ, ଭାଗ ନେ, ପ୍ରତିଯୋଗିତାରେ ଭାଗ ନେ। ବଡ ପିଲା, ମୁଁ କଣ ଲେଖିବି, କବିତା କଣ ଏମିତି ଫାନ୍ଦି ଫୁନ୍ଦି ଲେଖାଯାଏ? ମୁଁ ସେତେବେଳେ ଧାରଣା ହିଁ ନଥିଲା। ମୁଁ କହିଲି କବି ଗୁଡାକ ଆଗରୁ କୋଉଠି ଥାନ୍ତି, କବିତା ଆଗରୁ ସୃଷ୍ଟି ହେଇକି ଅଛି, ଏମିତି ଗୋଟେ ଧାରଣା ଥିଲା ସେତେବେଳେ, ଏତେ ଇଏ ନଥିଲା।
ଆଜ୍ଞା।
ପାଠ ଯାହା ପଢୁଥିଲୁ, ଯାହା ହଉ, ସେତେବେଳେ ଭଗବତୀ ଚରଣ ପାଣିଗ୍ରାହୀଙ୍କ ନାଁରେ ତାଙ୍କ ଜନ୍ମଦିନରେ ଏଇଟା କମ୍ପିଟିସନ ଯେହେତୁ ହଉଥିଲା ଅକ୍ଟୋବର 23ରେ ତାଙ୍କ ଇଏ ପାଇଁକି ଆମକୁ ସବୁ ବସେଇକିରି କମ୍ପିଟିସନରେ ଭାଗ ନେବା ପାଇଁ କହିଲେ। ମୁଁ ଉଠି ପଳେଇଲେ, ସେ ସାଂସ୍କ୍ରିଟ ପଣ୍ଡିତ ମତେ ଭିଡିକିରି ବାଡେଇକି କହିଲେ ବସ ଲେଖ, ବାଡେଇ ମାନେ ଏମିତି ଧମକେଇଥିଲେ।
ଆଜ୍ଞା।
ଆପଣ ବିଶ୍ୱାସ କରିବେନି, ଯାହା ହଉ ଠାକୁରଙ୍କ ଅଶେଷ କୃପା, ପ୍ରଥମ କବିତା ପ୍ରଥମ ଥର ପାଇଁ ପ୍ରଥମ ପୁରସ୍କାର ପାଇଲା। ପ୍ରଥମ ଥର
ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ
ସମ୍ବାଦ ପତ୍ରରେ ମୋ ନାଁ ବାହାରିଲା।
ଆଜ୍ଞା।
ଖୁସି ଲାଗିଲା। ଏବଂ ଚୋଖୀ ରାଗରେ ମୁଁ ସେ ଲେଖିଥିଲି, ଯୋଉଟା କି 4 ପେଜ, ସେତେବେଳେ ସମୟରେ 15 ମିନିଟ ଭିତରେ 4 ପେଜ ଲେଖିଥିଲି।
ଆଜ୍ଞା।
ଅନ୍ୟମାନେ ପଦେ ଦି ପଦ ଏମିତି କଣ କଣ ଲେଖିଛନ୍ତି। ପ୍ରଥମ ପୁରସ୍କାର ସାର୍ ମାନେ ଆଶ୍ଚର୍ଯ୍ୟ ହେଲେ ଯେ ତୁ କଣ ଘୋଷିକି ଆସୁଛୁ, କଣ କରୁଛୁ, ଏମିତି ଗୋଟେ ତାଙ୍କର ସନ୍ଦେହ ରହିଲା। କିନ୍ତୁ ଯାହା ପ୍ରଥମ ପୁରସ୍କାର ପାଇଲି। ଆଉ ସେତେବେଳେ ଆଉ ଥରେ ଆମେ ଯୋଉ ଯାଆନ୍ତି ଏକ୍ସକର୍ସନ ବୁଲିବା ପାଇଁ, ଯୋଉ ଖଣ୍ଡଗିରି ଯାଇଥିଲୁ, ସେତେବେଳେ ମଧ୍ୟ ସ୍କୁଲ ଟିଚର ଥିଲେ, କହିଲେ ଆଚ୍ଛା ଖଣ୍ଡଗିରି ଉପରେ କଣ ଦେଖି ଲେଖିଲୁ କବିତା। ଅଳ୍ପ ସମୟ ଭିତରେ ଆଉ ଲେଖି ଦେଖେଇଥିଲି, ମୋର ମନେ ପଡୁଛି ଅଷ୍ଟମ ଶ୍ରେଣୀର କବିତା। ଯଦି ଆପଣ ମତେ ଦେବେ ପଦେ କହିବି।
ନିଶ୍ଚିତ ନିଶ୍ଚିତ, ଯୋଉ କବିତା ଆପଣଙ୍କ ମୂଳଦୁଆ ଆରମ୍ଭ କରିଛି ନିଶ୍ଚୟ ଆମେ ଶୁଣିବାକୁ ଚାହିଁବୁ।
ଦ୍ୱିତୀୟ କବିତା ଏଇଟା, ପ୍ରଥମ କବିତା ତ ମନେ ପଡୁନାହିଁ।
ଆଜ୍ଞା, ପିଲାଦିନର କବିତା ନିଶ୍ଚୟ ଆମେ ଶୁଣିବାକୁ ଚାହିଁବୁ। ଆଜ୍ଞା।
କାରଣ ସେଟା ତ ଲେଖିଲି ଦେଇଦେଲି, ଆଉ ମନେ ରଖିବି କେମିତି?
ଆଜ୍ଞା ଆଜ୍ଞା।
କବିତା ଥିଲା, ଆହେ ଖଣ୍ଡଗିରି ଖଣ୍ଡିତ ଶ୍ରୀ ମୁଣ୍ଡିତ ଭଲେ ଉଭା, ଉତ୍କଳ ନର ପଖାଳ ପୟର ଜାଲାଇ କରଇ ଶୋଭା ସଭା, ମୂର୍ତ୍ତି ଗଢୁଛି ଫୂର୍ତ୍ତି କରୁଛି କରୁଛି ଯେ ରାଜନୀତି, ଦୁଃଖୀ ଦୁଆରେ ଉଭା କେଉନରେ ଲୋତକେ ଭିଜାଇ ଛାତି, ଚଣ୍ଡାଶୋକର ଅସ୍ତ୍ର ପ୍ରହାର ସହିଛି ନୀରବ ମନେ, ଆଜି ବି ସହୁଛି ଧର୍ମ କହୁଛି ଦିନ ଉତ୍କଳ ଜନେ। ଏଇଭଳିଆ ଗୋଟେ ଲମ୍ବା ପେଜରେ ପେଜ ଦି ପେଜ ଖଣ୍ଡେ ଏମିତି ଲେଖିକି ସାଙ୍ଗେ ସାଙ୍ଗେ ସ୍ଥାନ ଦେଲି, ତାର ଆଶୀର୍ବାଦ କରିଥିଲେ। ଯାହା ହଉ ଯେମିତି ଚାଲିଛି। ଆଉ କବିତା ଏମିତି ଲେଖାଯାଏ ବୋଲି ସେ ଅଷ୍ଟମ ଶ୍ରେଣୀରୁ ମୁଁ ଜାଣିଲି।
ଆଜ୍ଞା। ସାର୍, ରତ୍ନାକର ବେହେରାଙ୍କୁ ଶ୍ରୀମାନ ସର୍ବଗିଳା ହବାକୁ କେତେ ବର୍ଷ ଲାଗିଥିଲା? ଏଥିପାଇଁ କେତେ ଶ୍ରେୟ ଆଉ କେତେ ଆଲୋଚନା ସମାଲୋଚନାର ଶର ହେବାକୁ ପଡିଥିଲା?
ଅଷ୍ଟମ ଶ୍ରେଣୀରେ ମୁଁ ଯେତେବେଳେ ପାଠ ପଢୁଥିଲି, ବୋଧହୁଏ 1976 ମସିହା, 76 77 ମସିହା ହବ।
ଆଜ୍ଞା।
ମତେ ରତ୍ନାକର ବେହେରାରୁ ଶ୍ରୀମାନ ସର୍ବଗିଳା ହବା ପାଇଁ କି ସେ ସେବେଠୁ 92 93 ମସିହା ପର୍ଯ୍ୟନ୍ତ, 93, 1993 ମସିହା ବେଳସିକି ମୁଁ ଶ୍ରୀମାନ ସର୍ବଗିଳା ହେଲି। ଆଉ ସର୍ବଗିଳା ରେ ଡୁବନ ଦେବା ବ୍ୟକ୍ତି ହଉଛନ୍ତି ମୋର ସଢୁ, ମାନେ ଆମେ ଏମିତି ଧର୍ମରେ ସଢୁ ବୋଲି ଡକାଡକି ହଉ, ଆଉ ଶ୍ରୀଯୁକ୍ତ ସତ୍ୟନାଥ।
ନିଶ୍ଚିତ ଭାବରେ। ଆଉ ଆପଣଙ୍କ ସମସାମୟିକ କେଉଁ ବ୍ୟଙ୍ଗ କବି ମାନଙ୍କର ଲେଖା ଆପଣଙ୍କୁ ଭଲ ଲାଗେ ଏବଂ ପୂର୍ବତନ ଆମର ପୂର୍ବରୁ ଯେଉଁ ଓଡିଆ ସାହିତ୍ୟରେ ବ୍ୟଙ୍ଗ କବି ମାନେ ଥିଲେ, ଆଗକୁ ଆସୁଛନ୍ତି, କାହାର ଲେଖା ଆପଣଙ୍କୁ ଭଲ ଲାଗେ ଏବଂ କୋଉମାନେ ଭଲ ଲେଖୁଛନ୍ତି ବୋଲି ଆପଣ ଉପଲବ୍ଧି କରନ୍ତି?
ଦେଖନ୍ତୁ, ଆମେ ତ ଦ୍ରୋଣ ଗୁରୁ ବୋଲି ଭାବୁ ଚତୁରାନନ୍ଦଙ୍କୁ।
ଆଜ୍ଞା ଆଜ୍ଞା।
ତାପରେ MRKR, ଯିଏକି ଆମର ମଧୁସୂଦନ ରାଓ ଯୋଉ ଥିଲେ ତାଙ୍କର ଅଣନାତି।
ଆଜ୍ଞା।
ହଁ, MRKR ଯେ ପୁରୀରେ ଅଛନ୍ତି, ତାଙ୍କ ଭଲ ଲାଗେ। ତା ଛଡା ତ ଆଉ ବହୁତ ଯୋଉ ଆମର ଲଘୁ ଶତକ ଲେଖିଥିଲେ ବାଲେଶ୍ୱରର, କଣ ମନେ ପଡୁନି ଭାଇ, ଭୁଲି ଯାଉଛି, ଚାଲିଗଲେଣି, ତାଙ୍କର ଲେଖା ଭଲ ଲାଗେ। ତା ଛଡା ସତ୍ୟାନାଥ, ଜ୍ଞାନ ହୋତା, କୁଳାଙ୍ଗାର ଆଉ ସବୁ ଆପଣମାନଙ୍କ ଏମିତି ସବୁ ବହୁତ ଯାହା ଯେମିତି ବର୍ତ୍ତମାନ ଯୁବପିଢି କିନ୍ତୁ ବ୍ୟଙ୍ଗ କବିତା ଭଲ ଲେଖିଲେଣି, ଭଲ ଲାଗୁଛି। ଏବେ ନୀଳିମା ବୋଲି ତ ଗୋଟେ ଝିଅଟେ ଚମତ୍କାର ବ୍ୟଙ୍ଗ ଲେଖିଲେଣି।
ଆଜ୍ଞା, ନୀଳିମା ସାହୁ, ଜଗତସିଂହପୁର।
ଆଜ୍ଞା।
ସାର୍, ଜ୍ଞାନ ହୋତାଙ୍କୁ ଆମେ ଜାଣିଛେ ସମସ୍ତଙ୍କୁ, ଆପଣ ମାନେ କବିତା ଲେଖୁଛନ୍ତି, ଆହୁରି ଆଗକୁ ଯାଆନ୍ତୁ। ମେନ୍ କଥା ହେଲା ବ୍ୟଙ୍ଗରେ ବହୁତ କଥା ଥାଏ, ସମାଜର ନିଖୁଣ ଚିତ୍ରକୁ ଆପଣ ବ୍ୟଙ୍ଗରେ ବ୍ୟଙ୍ଗରେ ଉପସ୍ଥାପନା କରନ୍ତି, କିନ୍ତୁ ଓଡିଆ ସାହିତ୍ୟ ଏକାଡେମୀ ଆଉ ଓଡିଆ ସାହିତ୍ୟ ଅନୁଷ୍ଠାନ ଆପଣ ମାନଙ୍କୁ କିଛି ସମ୍ବର୍ଦ୍ଧନା ପୁରସ୍କାର ରାଶି ଆଜି ପର୍ଯ୍ୟନ୍ତ ବ୍ୟଙ୍ଗକୁ ଗ୍ରହଣ କରିପାରିନି, କାହିଁକି? ଏ ବିଷୟରେ ଆପଣଙ୍କର ମତ କଣ ରହିବ?
ହଁ, ବ୍ୟଙ୍ଗକୁ ଠିକ ଢଙ୍ଗରେ ସେମାନେ ବୁଝି ନାହାନ୍ତି।
ଆଜ୍ଞା।
ବ୍ୟଙ୍ଗକାର ମାନେ ସମାଜର କେତେ ଉପକାର କରନ୍ତି ହୁଏତ ସେମାନେ ବୁଝି ନାହାନ୍ତି, ସେମାନେ ଧାରଣା କି ଏମାନେ ଗାଳି କରନ୍ତି। କିନ୍ତୁ ମୋର ମତାମତ ହଉଛି ବ୍ୟଙ୍ଗକାର ମାନେ ସମାଜରେ ପଚାସଢା ଜିନିଷକୁ କାଟିକି ବାହାର କରନ୍ତି। ସର୍ଜରୀ ଡକ୍ଟର ଯେମିତି ସର୍ଜରୀ କରିକିରି ପଚା ଜିନିଷକୁ ଅଙ୍ଗରୁ କାଟିକି ବାହାର କରିଦେଲେ ସୁସ୍ଥ ଶରୀରଟା ରହେ, ନହେଲେ ସେ ଟୋଟାଲି ଶରୀରକୁ ପଚେଇ ସଢେଇ ଦିଏ। ତେଣୁ କୁହନ୍ତୁ, ଆପଣ ଗୋଟେ ସର୍ଜରୀ ଡାକ୍ତରକୁ, ଅସ୍ତ୍ରୋପଚାର କରୁଥିବା ଡାକ୍ତରକୁ କଣ ଆପଣ ଶତ୍ରୁ କହିବେ ନା ମିତ୍ର କହିବେ?
ନିଶ୍ଚିତ ମିତ୍ର ବୋଲି ଆମେ କହିବା, ଯେହେତୁ ସେ ସମାଜର ମଙ୍ଗଳ କରୁଛି।
ବ୍ୟଙ୍ଗକାର ମାନେ କେବେ କାହାର ଶତ୍ରୁ ନୁହନ୍ତି। ଆଜିକାଲି ଅବଶ୍ୟ ବ୍ୟକ୍ତିଗତ ସମାଲୋଚନା, ବ୍ୟକ୍ତିଗତ ଚରିତ୍ରକୁ ସମାଲୋଚନା, ଏଇଟାକୁ ମୁଁ ଠିକ ମନେ କରିବି ନାହିଁ। କି କୌଣସି ଝିଅ ବୋହୂଙ୍କ ଉପରେ ଗୋଟେ କଦର୍ଯ୍ୟ ଭାବରେ ଟିପ୍ପଣୀ ଦବା ଠିକ ମନେ କରୁନା, କାରଣ ସମସ୍ତଙ୍କର ଝିଅ ବୋହୂ ଅଛନ୍ତି, ଆପଣା ଆପଣା ରୁଚି। କିନ୍ତୁ ଆମର ବ୍ୟଙ୍ଗକାର ମାନଙ୍କର ଲକ୍ଷଣ ହବା ଉଚିତ ସାର୍ବଜନୀନ ଭାବରେ ଯାହା ସମାଜର ଦୋଷ ତ୍ରୁଟି ରହୁଛି, ସାର୍ବଜନୀନ ଭାବରେ ତାହାର ମଙ୍ଗଳ କେମିତି ହବ ସେ ଦୃଷ୍ଟିରୁ ଆମେ ତାକୁ ସମାଲୋଚନା କରିପାରିବା। ବ୍ୟକ୍ତିଗତ ଚରିତ୍ର ଆକ୍ଷେପ କରିବା ଆମର ଉଚିତ ନୁହେଁ। କିନ୍ତୁ ଯଦି ସେ ବ୍ୟକ୍ତି ଭିତରେ ଯୋଉ କଦର୍ଯ୍ୟ ଗୁଣ ରହିଛି, ତାକୁ ଯଦି ମାନେ ତିର୍ଯ୍ୟକ ବ୍ୟଙ୍ଗ ଭାବରେ ଆମେ ଆଉଁସି ଦେଲେ ମାଉଁସ ପଳେଇ ଆସିବ। ତିର୍ଯ୍ୟକ ତାକୁ ଯଦି ବାଟକୁ ଆଣିପାରିଲେ ଠିକ ଅଛି। କିନ୍ତୁ ହୁସିଆର, ବ୍ୟଙ୍ଗକାର ମାନେ ଯଦି ନିଜେ ଦୋଷଯୁକ୍ତ ହୋଇ ଅନ୍ୟକୁ ବ୍ୟଙ୍ଗ କରୁଥାନ୍ତି, ତାହେଲେ ସବୁଠାରୁ ବଡ ବ୍ୟଙ୍ଗ ନିଜକୁ କରୁଛନ୍ତି।
ନିଜକୁ ସଚେତନ କରି ପ୍ରଥମେ ଠିକ ଭୁଲ ବାଛି ଆଗକୁ ଯିବାକୁ ପଡିବ। ଏବଂ ଆମର ସାହିତ୍ୟ ଅନୁଷ୍ଠାନ ଯୋଉମାନେ ବଡ ବଡ ବଡପଣ୍ଡା ସମାଜର, ସେମାନେ ବି ବ୍ୟଙ୍ଗକୁ ଗ୍ରହଣ କରନ୍ତୁ, ବ୍ୟଙ୍ଗର ମହନୀୟତାକୁ ବୁଝନ୍ତୁ।
ଦେଖନ୍ତୁ, ଶ୍ରୋତା ଚାହୁଁଛନ୍ତି, ପାଠକ ଚାହୁଁଛନ୍ତି, ସମାଜ ଚାହୁଁଛି, ତାହେଲେ କୁହନ୍ତୁ ଗୋଟେ ଅନୁଷ୍ଠାନ, ସେ ଓଡ଼ିଶା ସାହିତ୍ୟ ଏକାଡେମୀ ହଉ କି ଯାହା ହଉ, କେନ୍ଦ୍ର ସାହିତ୍ୟ ଏକାଡେମୀ ହଉ, ସର୍ବଭାରତୀୟ ସ୍ତରରେ ବ୍ୟଙ୍ଗ କବି ମାନଙ୍କ ଆଦର ଯତ୍ନ ବହୁତ। ଓଡ଼ିଶାରେ ବି ହେଲାଣି, ଆନ୍ଦୋଳନ ହେଲାଣି, ବ୍ୟଙ୍ଗ କବି ମାନଙ୍କୁ ଡକେଇଲେ, ମଞ୍ଚକୁ ଚଢେଇଲେ ଟଙ୍କା ଭଲ ମିଳୁଛି। ଆଗରୁ ତ ମାଗଣାରେ ଇଏ ଜିନିଷ ହଉଥିଲା। ତେଣୁ ଆମର ପ୍ରାଧାନ୍ୟକୁ ଦେଖିକିରି ଭୟଭୀତ ହେଇକିରି ହଉ କିମ୍ବା ଆମକୁ ଠିକ ଭାବରେ ବୁଝି ନାହାନ୍ତି ବୋଲି ହଉ, ପୁରସ୍କାର ବା ମାନ ସମ୍ମାନକୁ ଦେଇନାହାନ୍ତି ଆଉ କଣ। ଆମେ
ନିଶ୍ଚିତ ଏ ବିଷୟରେ ଯଦି ଉଚ୍ଚ କର୍ତ୍ତୃପକ୍ଷ ଆମର ସାକ୍ଷାତକାର କିଏ ଶୁଣୁଥିବେ ୱେବସାଇଟ ମାଧ୍ୟମରେ ତାଙ୍କ କାନରେ ପଡେ, ନିଶ୍ଚୟ ମୁଁ ଏଇଠି କବିର ଘର ଏବଂ ବଣମଲ୍ଲୀର ମହକ ତରଫରୁ ଟିକେ ଉଚ୍ଚ ପଦସ୍ଥ କର୍ମଚାରୀ ମାନଙ୍କୁ ଜଣେଇବି, ସେମାନେ ଆଉ ଥରେ ବିଚାର କରନ୍ତୁ, ବ୍ୟଙ୍ଗ ସାହିତ୍ୟକୁ ଓଡିଆ ସାହିତ୍ୟର ଗୋଟିଏ ମୁଖ୍ୟ ଅଙ୍ଗ ବୋଲି ଗ୍ରହଣ କରନ୍ତୁ, ଆମର ଏତିକି ଦାବି ରହିବ। ସାର୍, ଆପଣଙ୍କ ପାରିବାରିକ ଜୀବନକୁ ଆସିବା, ପରିବାରରେ କିଏ କିଏ ଅଛନ୍ତି ଆଉ ସାହିତ୍ୟ ପାଇଁ କେମିତି ପ୍ରେରଣା ଦିଅନ୍ତି ଆପଣଙ୍କୁ?
ପାରିବାରିକ ଜୀବନ ମତ ମାନେ ଧର୍ମ ପତ୍ନୀ, ନାଇଁ, ଅରିଜିନାଲ ପତ୍ନୀ, ଅରିଜିନାଲ ଧର୍ମ ପତ୍ନୀ ଆଉ ତା ସ୍ୱାମୀ ମାନେ ମୁଁ। ଆମର ଏକା ଦିନେ ବାହାଘର ହେଇଥିଲା, ଯେହେତୁ ଆମେ ଆଦର୍ଶ ପତି ପତ୍ନୀ। ସେଦିନ ଗୋଟେ ବେଦୀରେ, ଗୋଟେ ତିଥିରେ, ଗୋଟେ ବାରରେ, ଗୋଟେ ଇଏରେ ବିବାହ ହେଇଥିଲା। ତାର ଯୋଉଦିନ ଝିଅ ହେଲା ମୋର ସେଦିନ ଝିଅ ହେଲା, ତାର ଯୋଉଦିନ ପୁଅ ହେଲା ମୋର ସେଦିନ ପୁଅ ହେଲା। ଗୋଟିଏ ଝିଅ ଗୋଟିଏ ପୁଅ ଉଭୟଙ୍କର। ଆଉ ମୋ ସ୍ତ୍ରୀଟି ଭଲ ସୁସ୍ଥ ଦୀର୍ଘ କାଳରୁ, ତାକୁ ନେଇ ଆନନ୍ଦରେ ମୁଁ ଚାଲିଛି। ଆଉ ସବୁଠୁ ବଡ କଥା ହେଲା, ସେ ଯଦିଓ ମତେ ଲେଖା ଲେଖି ଅମୁକ ସମୟରେ ସାହାଯ୍ୟ କରିପାରେ ନାହିଁ, ମୁଁ କଳା ପ୍ରିୟ, ମଞ୍ଚ ନାଟକ ଫାଟକ କରେ ଆଉ ଟିଭି ପ୍ରୋଗ୍ରାମ କରେ। ଅଭିନୟ ମୋର ବେଶୀ ଭଲ ଲାଗେ, ଭଲ ହୁଏ। ଆଉ କବିତା ହଉ କି ଗଳ୍ପ ହଉ କି ପ୍ରବନ୍ଧ ହଉ, ବିଭିନ୍ନ ସମୟରେ ପତ୍ର ପତ୍ରିକା ବା ସମ୍ବାଦ ପତ୍ରରେ ଫିଚର, ସମ୍ପାଦକୀୟ ପୃଷ୍ଠାରେ ଫିଚର ଲେଖିଛି। ଯାହା ବି ହଉ, ଏସବୁ ପାଇଁ ସେ କେବେ ମତେ ମାନେ ବାଧା ଦେଇନାହିଁ। ଅସହଯୋଗ ନ କରିବାଟା ସେ ମୋର ବଡ ସହଯୋଗ। ମୁଁ କୋଉଠି କେତେବେଳେ ପହଞ୍ଚିଲି, କୋଉ ମିଟିଂ ଆଟେଣ୍ଡ କଲି, କୋଉ ଷ୍ଟେଜ ପ୍ରୋଗ୍ରାମ କଲି, କେତେବେଳକୁ ଫେରିଲି, ମତେ କିଛି ପ୍ରଶ୍ନ ପଚାରିନି ଆଜି ଯାଏଁ। ତେଣୁ ଏଇ ଅସହଯୋଗ ନ କରିବାଟା ସେ ମୋଠୁ ମୋର ବଡ ସହଯୋଗ।
ନିଶ୍ଚୟ ନିଶ୍ଚୟ। ସାର୍, ଆପଣ ବ୍ୟଙ୍ଗ ଲେଖନ୍ତି, ଆଗରୁ ଅନ୍ୟାନ୍ୟ କବିତା ବି ଲେଖୁଥିବେ, କିଛି ବିପ୍ଳବୀ କବିତା ଆପଣ ଲେଖନ୍ତି, ଲେଖିଛନ୍ତି, ଆଉ କିଛି କବିତା ଲେଖିଛନ୍ତି, ସେ ଭିତରୁ କିଛି କବିତା ବ୍ୟଙ୍ଗକୁ ଛାଡି ଆଗରୁ କିଛି କବିତା ଯାହା ଲେଖିଥିଲେ ମନେ ଅଛି?
ବହୁତ ଦିନ ଆଗେ ସେଗୁଡା ସବୁ ଲେଖା ହେଇଥିଲା ଭାଇ, ମନେ ତ ପଡୁନି ତଥାପି। ସେଇ 80 ମସିହା 81 ମସିହାରେ ଲେଖିଥିଲି। ଦୁଷ୍ଟ ନର ସୁସ୍ଥ ଚିନ୍ତା କରିବ କାହିଁ, କୁହରେ କୁହ ପୁଣ୍ୟ ରାସ୍ତା ହରାଇ ଆଶା, ଆଖିରେ ଆଶା ଦୁଃଖର ଲୁହ, ପାଷାଣ ସୁଦ ଶୋଷଣ ଜାତି ପୁଞ୍ଜିବାଦୀ ସ୍ୱାର୍ଥ ଦଳ କଷଣ ତୁମେ ଜାଣନେ ଭୋଗୀ କଷ୍ଟ ଦେଇ ସବଳ, ଗଢୁଛ କୋଠା ପିନ୍ଧୁଛ ମାଠ, ହାତରେ ତୁମ ଶାସନ ଦଣ୍ଡ, ଭଣ୍ଡ ସାଧୁ ସାହିତ୍ୟ ବେଶ ପଡିଲେ ଧରା କଟିବ ମୁଣ୍ଡ। ଏଇଭଳି ସବୁ ସେତେବେଳ ସମୟର ଏଇଗୁଡା ସବୁ ଲେଖା ଏମିତି ଚାଲିଥିଲା। ସେ ଦେଖୁ କି କହ ଭାଇ ଅନ୍ନ ମୁଠିକର ପାଇଁ ଖୁଣ୍ଟୁ ଅଛି ଖଲିପତ୍ର ନର୍ଦ୍ଦମା ଭିତରୁ, ଥର ଥର ହାତ ତାର ଚକ୍ଷୁ ବହେ ଦୁଇ ଧାର, ଉଷ୍ମ ଶ୍ୱାସ ବହୁ ଅଛି ପଥର ଛାତିରୁ। ଏମିତି ସବୁ ସେତେବେଳର ଲେଖା ଏଗୁଡା ସବୁ 1980-81 ମସିହା ପ୍ରଥମ ପ୍ରଥମ ଜୀବନରେ ସବୁ ଏହା ଭଲ ନ ଲାଗିପାରେ, କିନ୍ତୁ ସେତେବେଳେ ଗୋଟେ କେମିତି କଣ ଗୋଟେ ପ୍ରେରଣା ଭଗବାନ ଯାହା ଦଉଥିଲେ ଆସୁଥିଲା ଆଉ କଣ।
ବର୍ତ୍ତମାନ ସାର୍ କୋଉ ଗଣମାଧ୍ୟମରେ ଆପଣଙ୍କର କୋଉ କୋଉ ଟିଭି ଚ୍ୟାନେଲରେ କେତେବେଳେ ପ୍ରୋଗ୍ରାମ ଦଉଛି କହିଲେ ଆମ ବନ୍ଧୁମାନେ ନିଶ୍ଚୟ ଦେଖି ଖୁସି ହେବେ।
ପ୍ରୋଗ୍ରାମ ତ ପ୍ରଥମେ ତ ଆମେ ଯାଉଥିଲୁ ଗ୍ରେଟ ଓଡ଼ିଶା ପଲିଟିକାଲ ସର୍କସ, ତା ପୂର୍ବରୁ ଆମେ ଇଏ କରୁଛୁ କଣ ସେଟା ଆମର ଦୂରଦର୍ଶନ ଡିଡି, ଯୋଉ ଦୂରଦର୍ଶନରେ କରୁଛୁ, ଓଡିଆ ଦୂରଦର୍ଶନ ଚ୍ୟାନେଲରେ କରୁଛୁ ଥଟ୍ଟା ମଜା ପ୍ରୋଗ୍ରାମ ସବୁ କରୁଛୁ। ତା ଛଡା ଆଉ ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଗ୍ରାମ କରୁଛୁ। ଏବେ ତ ଏକାମରେ କରୁଛୁ, ସେ ତରଙ୍ଗ ମ୍ୟୁଜିକରେ କରୁଛୁ, ନକ୍ଷତ୍ରରେ କରୁଛୁ, ଆଉ କନକ ଟିଭିରେ ଆମେ ବାଜିଗଲେ ଦୋଷ ନାହିଁ କରୁଥିଲୁ, ବହୁତ ଗୁଡା ଏପିସୋଡ କରୁଛୁ। ତାପରେ ଜି କଳିଙ୍ଗ ନ୍ୟୁଜରେ ଫୁଲ ପଲିଟିକ୍ସ 20ଟା ଏପିସୋଡ କରିସାରିଛି, ଏବେ ସେ ପ୍ରୋଗ୍ରାମ ବନ୍ଦ ହେଇଛି, ବନ୍ଦ ଅଛି। ଆଉ ବୋବାଲ ପଲିଟିକ୍ସ ପାଇଁ କି ଡାକିଛନ୍ତି, ମୋ ବର୍ତ୍ତମାନ ପତ୍ନୀର ଅସୁସ୍ଥତା ପାଇଁ ଯାଇପାରିନି। ଆଉ ସେଇ ନ୍ୟୁଜ ୱାର୍ଲଡ ଓଡିଶାରେ ନାରାୟଣ ନାରାୟଣ ଗୋଟେ ପ୍ରୋଗ୍ରାମ, ସେଥିରେ 2ଟା ଏପିସୋଡ କରିଛି, ଆଉ ସେ ଡାକିଛନ୍ତି ଯାଇପାରୁନି। ଆଗକୁ ବହୁତ ଏମିତି ପ୍ରୋଗ୍ରାମ ସବୁ ଅଛି କରିବା ପାଇଁ ଡାକୁଛନ୍ତି, ସମୟ ସୁବିଧା ଦେଖି। ବଡ କଥା ମୁଁ ବିଚାର କରେ ଭାଇ, ମୁଁ ହେଲି ସରକାରଙ୍କ ଗୋଲାମ, ପବ୍ଲିକଙ୍କ ଚାକର।
ଆଜ୍ଞା ସାର୍, ସରକାରୀ କର୍ମଚାରୀ ଆପଣ ଜଣେ କବି, ପାରିବାରିକ ଜୀବନ, ଏ ତିନିଟା ଯାକ କେମିତି ମ୍ୟାନେଜ କରନ୍ତି, କେମିତି ଚଲାନ୍ତି ଆପଣଙ୍କର ଜୀବନ ଡଙ୍ଗା?
ଆଜ୍ଞା, ସରକାର ମତେ ଯୋଉ ସମୟଟା ଦେଇଛନ୍ତି ସେ ସମୟକୁ ମୁଁ ବର୍ବାଦ କରିକିରି ଇଏ କରିବାଟା ମୁଁ ଉଚିତ ମନେ କରେ ନାହିଁ। ଭିତରୁ ଯାହା ଲେଖା ଲେଖି ରାତି ନିଦ୍ରା ଲେଖିପାରିବି। ଯଦି ମତେ କିଛି କରିବାକୁ ହବ ତାହେଲେ ଏ ଗଣ ଦୌଡରେ ସାମିଲ ଯଦି ହଉଛି ତାହେଲେ ସେଇ ଅନୁସାରେ ଦୌଡିବାକୁ ହବ। ତେଣୁ ଯଦି କିଛି କରିବା ତାହେଲେ ହୁଏତ ଅନେକ ରାତି ନିଦ୍ରା ପଡିବ, ଅନେକ ଭାବିବାକୁ ପଡିବ, ତା ଭିତରୁ ସମୟ କାଢିବାକୁ ପଡିବ। ଆଉ ଅଫିସରେ କେହି ଯେମିତି ଅସନ୍ତୁଷ୍ଟ ନ ହଉଥିବେ, କିମ୍ବା ମୁଁ ଯୋଉ ସେବା ପାଇଁ ରହିଛି, ବଡ କଥା ଯୋଉଥିପାଇଁ ମୁଁ ଦାନା ମୁଠି ପାଉଛି, ପିଲାମାନଙ୍କର ଜୀବନ ନେଇକରି ଯୋଉ ଟୀକାକରଣ କରାଯାଉଛି, ସେଇ ସବୁ ଜିନିଷର ଅବହେଳା କଲେ ଚଳିବନି। ପ୍ରଥମେ ପ୍ରାଧାନ୍ୟ ଦେବା ମୋର କର୍ତ୍ତବ୍ୟ ସେବା, କାରଣ ମୁଁ ସମାଲୋଚନା ଅନ୍ୟକୁ ଯଦି କରିବି ତିନିଟା ଆଙ୍ଗୁଠି ମୋ ଆଡକୁ ଦେଖଉଛି ମୁଁ।
ନିଶ୍ଚିତ ନିଶ୍ଚିତ।
ତେଣୁ ପ୍ରଥମେ ମତେ ଯେ ମୁଁ ଯଦି ଠିକ ନ ହେଇଛି, ଅନ୍ୟକୁ ସମାଲୋଚନା କରିବା। ସବୁ ଠିକ ଚାଲିଛି, ପରିବାର, ଅସୁସ୍ଥ ଘରଣୀ, ପିଲା ଛୁଆ ସବୁ ଠିକ ଚାଲିଛି। ମୋ ଜୀବନରେ କେବେ ବଡ ଆଶା କରିନାହିଁ କି ଲୋଭ କରିନାହିଁ କି ଏ ଯୋଉ ପୁରସ୍କାର ପଛରେ ଧାଇ ନାହିଁ, କାହାକୁ ତେଲ ମାରିବା ଏସବୁ କରିନାହିଁ। ଠାକୁରଙ୍କ ଇଚ୍ଛାରୁ ଚାଲିଛି ଚାଲିଛି। ଆଉ ମୋର ଆଦର୍ଶ ହଉଛି ଯୋଡିଏ ଜିନିଷ, ମୁଁ ସେଇ ଆଦର୍ଶକୁ ନେଇ ଆଜି ପର୍ଯ୍ୟନ୍ତ ଚାଲିଛି। ବଟୁଆ ଆଉ ବଇଁଶୀ, ଏଇ ଦିଟା ମୋର ଆଦର୍ଶ। ବଟୁଆ ଆଉ ବଇଁଶୀ କି ମୁଁ ଗୁରୁ ଭାବରେ ମାନିକି ଚାଲିଛି ଆଦର୍ଶ। ବଟୁଆ କହୁଛି ଏଇଥିପାଇଁ ଯେ ଓଡିଆର ଯୋଉ ପୁରୁଣା ସଂସ୍କୃତର ବଟୁଆ, ସେଥିରେ ଗୁଆ, ଗୁଆକାଠି, ମସଲା, ଗଦ ପଦ, ଔଷଧ ସବୁ ଥାଏ। ମୁହଁ ସିଲେଇ ଭିଡିକିରି, ରସି ଭିଡିକିରି ମୁହଁଟା ଜାକି ହେଇକି ପଡିଥାଏ, ତା ଭିତରେ ସବୁ ଥବ। ରସି ଭିଡିକି ବାହାର କଲେ ତା ଭିତରେ ଆପଣ ଯାହା ଦରକାର କାଢିବେ। ଆମେ ସେମିତି ମୋର ଚିନ୍ତାଧାରା ହେଲା, ମୋ ତରଫରୁ ଫଳଫଳ ବଡ ବଡ ହବା କି ଗୋଟେ ଦେଖେଇ ହବା, ନିଜର ଗୋଟେ ଢୋଲ ପିଟିବା ମତେ ଭଲ ଲାଗେ ନାହିଁ। ତେଣୁ ବଟୁଆ ଆଦର୍ଶ ମୋର। ଦ୍ୱିତୀୟ କଥା ବଇଁଶୀ। ବଇଁଶୀ ହଉଛି ଗୋଟେ ବାଉଁଶର ଗୋଟେ ସରୁଆ ଅଂଶ ବିଶେଷ ହେଲା ବଇଁଶୀ। କୋଉ ବାଉଁଶଟି ସରୁ ହେଇଥିବ କିନ୍ତୁ ପୋଲା ହେଇଥିବ, ନିଦା ହେଇନଥିବ, ତାହା ବଇଁଶୀ ହବ। ବାଉଁଶ ଖଣ୍ଡ ହେଲେ ଚୁଲିରେ ଜଳା ହବ କିମ୍ବା ଗୋଟେ ଚାଳ ଛପର ହବ, କିନ୍ତୁ ବଇଁଶୀ ଖଣ୍ଡେ ସେ କୋଟି ଜନମନ ହରଣ କରିବ, ସେ ପୋଲା ହେଇଥିବ। ତେଣୁ ଯେପର୍ଯ୍ୟନ୍ତ ଆମେ ପୋଲା ନ ହେଇଛୁ, ଯେପର୍ଯ୍ୟନ୍ତ ଆମେ ସ୍ୱଚ୍ଛ ହୃଦୟ ନ ହେଇଛୁ, ଯେପର୍ଯ୍ୟନ୍ତ ଆମେ ନିଜର ସ୍ୱାର୍ଥ ପରିତ୍ୟାଗ ନ କରିଛୁ, ଆମେ ବଇଁଶୀ ହେଇପାରିବା ନାହିଁ। ଏ ଦିଟା ଆଦର୍ଶ ମାନେ।
ସୁନ୍ଦର କଥା ସାର୍ କହିଲେ। ଆମକୁ ନମ୍ର ହବାକୁ ପଡିବ, ଆମଠୁ କଳଙ୍କ ଶୂନ୍ୟ ହବାକୁ ପଡିବ। ଆଉ ସାର୍, କବିର ଘରକୁ ଆପଣ ଶେଷରେ କଣ କହିବେ? କବିର ଘର କେମିତି ଲାଗୁଛି? ଆପଣ ତ କବିର ଘରେ ଅଛନ୍ତି, ଆଉ କବିର ଘର କଣ କଲେ ଆଉ ଅଧିକ ଟିକେ ଆଗକୁ ଯାଇପାରିବେ ବୋଲି ଆପଣ ଭାବୁଛନ୍ତି?
ନା, କବିର ଘର, କବିର ଘର ମାନେ ସରସ୍ୱତୀଙ୍କର ଘର ସେଇଟା ମତେ ଲାଗେ। ମାନେ ସରସ୍ୱତୀ ସେଠି ସାରସ୍ୱତ ସାଧନା ଯୋଉଠି ଚାଲେ, ହଁ, ସେଟା କବିର ଘର। ଭଲ ସୁନ୍ଦର ନାଁ ଟିଏ ଦେଇଛନ୍ତି। ଆଚ୍ଛା, କୋଉମାନେ ଯିବେ କବି ମାନେ ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଏଇ କଥାଟା ଆମେ ବହୁତ ଦିନଠୁ ଶୁଣିଛେ। ତେଣୁ କବିର ଘରେ ଯୋଉମାନେ ଅଛନ୍ତି, ସେ ଦେଶ ବିଦେଶରେ ପୂଜା ପାଉଛନ୍ତି, ପ୍ରଶଂସିତ ହଉଛନ୍ତି। ଜ୍ଞାନୀ ଗୁଣୀ ଲୋକ ଯୋଉମାନଙ୍କ କଲମ ଚାଳନା ହେଲେ ଜ୍ଞାନୀ ଉତ୍ତରନ୍ତି। ତେଣୁ ସେମାନଙ୍କର ଘର ଯେହେତୁ ଭଲ ଲାଗୁଛି ଏବଂ ଯାହା ହଉ ଆପଣ କିଛି ଭଲ ଉଦ୍ୟମ ଜାରି ରଖିଛନ୍ତି। ଆମେ ତ ମଲେ ଛଅ ଖଣ୍ଡ ବାଉଁଶରେ ଆମେ ପୋଡା ହେଇଯିବା, କିନ୍ତୁ ଯାହା ଛାଡି ଦେଇଯିବା ଅନ୍ତିମ ପିଢି ପାଇଁ, ତାହା ସମାଜକୁ ପରିପୁଷ୍ଟ କରୁ। ସାଧୁ ଉଦ୍ୟମ।
ଆଜ୍ଞା ସାର୍, ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ନିଜର ଜୀବନ ଅନୁଭୂତି ଏବଂ ସାହିତ୍ୟ ଅନୁଭୂତି ବିଷୟରେ ଜଣେଇଲେ। ତେଣୁ କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଏଇ ଆଜିର ଅତିଥି କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ରହିଲି, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ରତ୍ନାକର ବେହେରା। ଆପଣ ଜାଣିପାରୁଥିବେ ଶ୍ରୀମାନ ସର୍ବଗିଳା, ଓଡ଼ିଶା ସାହିତ୍ୟ ଜଗତର ବ୍ୟଙ୍ଗ ବିଭାଗରେ ଏକ ଜାଜୁଲ୍ୟମାନ ପ୍ରତିଭା। ତାଙ୍କ ସହିତ କଥା ହେଇ ଆମକୁ ବହୁତ ଖୁସି ଲାଗିଲା। ତାଙ୍କ ମନ ଖୋଲା କଥା ଶୁଣି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ ଏବଂ www.banamalli.comରେ ଆପଣ ସାର୍ଙ୍କ ସାକ୍ଷାତକାର ଶୁଣିପାରିବେ ଏବଂ ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍ ମାଧ୍ୟମରେ କବିର ଘର ଏବଂ ହ୍ୱାଟ୍ସଆପ୍ କବିର ଘର ଏବଂ ବଣମଲ୍ଲୀର ମହକ ଗ୍ରୁପ ମାଧ୍ୟମରେ ଶୁଣିପାରିବେ। ଆଜିର ଅତିଥି କାର୍ଯ୍ୟକ୍ରମରୁ ମୋତେ ବିଦାୟ ଦିଅନ୍ତୁ। ଆସନ୍ତାକାଲି ଆମେ ଭେଟିବା ସାକ୍ଷୀଗୋପାଳ ମାଟିର କବି ରଶ୍ମି ରଞ୍ଜନ ସାହୁଙ୍କୁ। ବିଦାୟ ଦିଅନ୍ତୁ, ରହିଲି ଆଜ୍ଞା। ଆପଣମାନଙ୍କର ସିଦ୍ଧେଶ୍ୱର। ନମସ୍କାର।